Hi friends, welcome to my channel. ତେବେ ଚାଲନ୍ତୁ, ଆଜି ଷଷ୍ଠ ଶ୍ରେଣୀରେ ବିଜ୍ଞାନର ଯାହା ହଲିଡେ ହୋମୱାର୍କ ରହିଛି ତାହାକୁ କରିନେବା। ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯେକୌଣସି କ୍ଲାସ୍ର ଯେକୌଣସି ସବଜେକ୍ଟ ହଲିଡେ ହୋମୱାର୍କର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସେଥିରେ ସବୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ସରିଯାଇଛି। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଯେକୌଣସି ମଞ୍ଜିକୁ ମାଟିରେ ପୋତିବେ ଓ ତା'ର ଯତ୍ନ ନେବେ। ପ୍ରତି ସପ୍ତାହରେ ତା'ର ବିକାଶକୁ ଲେଖିବେ। ପ୍ରତ୍ୟେକ ଅଂଶ ଯେପରିକି ମୂଳ, ପତ୍ର, କାଣ୍ଡର ଆଦି କାର୍ଯ୍ୟକୁ ଦର୍ଶାଇବେ। ତେବେ ଚାଲନ୍ତୁ, ବିଜ୍ଞାନରେ ଯାହା ସବୁ କ୍ୱେଶ୍ଚନ୍ ଅଛି ଆଲୋଚନା କରିନେବା। ଦେଖ, ପ୍ରଥମେ ତୁମର ନାମ ଲେଖିଦେବ ଆଉ କେଉଁ ଶ୍ରେଣୀରେ ପଢ଼ୁଛ ଲେଖିଦେବ। ତାପରେ ଗୋଟେ ଚିତ୍ର କରିଦେବ, ଯେମିତିକି ଗଛର କେମିତି ବୃଦ୍ଧି ଘଟେ। ତାପରେ ଆମେ କ'ଣ କରିବା? ପ୍ରତି ସପ୍ତାହ ପାଇଁ ଆଗେ ସପ୍ତାହ ଲେଖିଦେବା। ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ଆମେ ସବୁ ଲେଖିଦେବା। ବା ଆମେ କ'ଣ ଲେଖିପାରିବା ନା ମାଟିରେ ମଞ୍ଜି ପୋତିଲେ ଯେଉଁ ତାରିଖଟା ପ୍ରଥମ ଷ୍ଟାର୍ଟ କରିବା। ତାପରେ ଗଜା ବାହାରିବାର ସପ୍ତାହ ବା ତାରିଖ ଲେଖିବା, ଯେଉଁଥିରେ ଗଜା ବାହାରିଲା। ତାପରେ ପ୍ରଥମ ପତ୍ର ବାହାରିଲା, କେଉଁ ସପ୍ତାହରେ ପ୍ରଥମ ପତ୍ର ବାହାରିଲା ତାହାକୁ ଲେଖିବା। ବଡ଼ ପତ୍ର କେବେ ହେଲା ତାହାକୁ ଲେଖିବା। ଉଚ୍ଚତା ବୃଦ୍ଧି ହେବା ସପ୍ତାହ, କେଉଁ ସପ୍ତାହରେ କେତେ ଉଚ୍ଚତା ବୃଦ୍ଧି ହେଲା। କାଣ୍ଡର ରଙ୍ଗ ପରିବର୍ତ୍ତନ ସପ୍ତାହ ଲେଖିବା ଆଉ ପତ୍ରର ରଙ୍ଗ ପରିବର୍ତ୍ତନ ସପ୍ତାହ ଲେଖିବା। ତେବେ ନେକ୍ସଟ ସେମାନଙ୍କର କାର୍ଯ୍ୟ ଗୁଡ଼ିକ ଦେଖିବା। ଆଗେ ଚିହ୍ନିବା କ'ଣ ପତ୍ର କେଉଁଟା, କାଣ୍ଡ କେଉଁଟା ଆଉ ମୂଳ କେଉଁଟା। ତମେ ଚିତ୍ରରେ ଭଲ ଭାବରେ ବୁଝିପାରୁଛ। ଏବେ ତାଙ୍କର କାର୍ଯ୍ୟ ଦେଖ। ମୂଳର କାର୍ଯ୍ୟ କ'ଣ ନା ମାଟିରୁ ପାଣି ଆଉ ପୋଷକ ତତ୍ତ୍ୱ ଗ୍ରହଣ କରିଥାଏ, ଗଛକୁ ଜାବୁଡ଼ି ଧରିଥାଏ, ଗଛର ବିଭିନ୍ନ ଅଂଶ ପାଇଁ ପାଣି ଆଉ ଖଣିଜ ପଦାର୍ଥ ପରିବହନ କରିଥାଏ। ନେକ୍ସଟ କାଣ୍ଡର କାର୍ଯ୍ୟ। ଏହାର କାର୍ଯ୍ୟ କ'ଣ ନା ଏହା ମୂଳରୁ ପତ୍ର ଏବଂ ଅନ୍ୟାନ୍ୟ ଅଂଶକୁ ଜଳ ଓ ଖଣିଜ ଲବଣ ପରିବହନ କରିଥାଏ ଏବଂ ପତ୍ରରୁ ଖାଦ୍ୟ ପଦାର୍ଥ ଗଛର ବିଭିନ୍ନ ଭାଗକୁ ପରିବହନ କରିଥାଏ। ନେକ୍ସଟ, ପତ୍ର ହେଉଛି ଆମର ଉଦ୍ଭିଦର ରୋଷେଇ ଘର, ଯାହାକି ପତ୍ରର ମୁଖ୍ୟ କାର୍ଯ୍ୟ ହେଉଛି ଉଦ୍ଭିଦ ପାଇଁ ଆଲୋକ ଶୋଷଣ କରିବା ଆଉ ଖାଦ୍ୟ ପ୍ରସ୍ତୁତି କରିବା। ନେକ୍ସଟ କ୍ୱେଶ୍ଚନ୍, ସୌରମଣ୍ଡଳ ନାମାଙ୍କିତ ଚିତ୍ର ଅଙ୍କନ କରିବେ। ତ ଚାଲନ୍ତୁ ପିଲାମାନେ, ଦେଖ ପିଲାମାନେ, ଏଥିରେ ଆମେ କ'ଣ କରିଛୁ ନା ସୌରମଣ୍ଡଳର ନାମାଙ୍କିତ ଚିତ୍ର ଅଙ୍କନ କରିଛୁ। ଅର୍ଥାତ୍ ଆମର ସୂର୍ଯ୍ୟ ରହିଛି, ତା ସହିତ ସମସ୍ତ ଗ୍ରହମାନଙ୍କର ଚିତ୍ର ମଧ୍ୟ କରିଦିଆଯାଇଛି। ତମେ କେବଳ ଏହାକୁ ଖାତାରେ ଚିତ୍ର ଆକାରରେ କରିକି ଦର୍ଶାଇଦେବ। ତେବେ ଭାବୁଛି ଭିଡ଼ିଓଟି ପିଲାମାନଙ୍କ ପାଇଁ ଉପଯୋଗୀ ହେବ। ତୁମେ ଏହାକୁ ସ୍କିପ୍ କରିବ ନାହିଁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିକି ତୁମେ ଆନ୍ସର୍ ଗୁଡ଼ିକୁ ଭଲ ଭାବରେ କରିନେବ, ଯାହାକୁ କି ସମର ଭ୍ୟାକେସନ୍ ପରେ ସ୍କୁଲରେ ଦେଖିବା ପାଇଁ ହେବ। Thank you.